ବଲିଉଡରେ ଜୋର ଧରିଛି ବୟକଟ୍ ଟ୍ରେଣ୍ଡ। ରିଲିଜ୍ ହେବା ପୂର୍ବରୁ ଫିଲ୍ମ ପଠାନକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଫିଲ୍ମ ପଠାନକୁ ବ୍ୟାନ୍ କରିବାକୁ ତେଜିଲା ଆନ୍ଦୋଳନ। ବଲିଉଡରେ ଚାଲିଛି ବୟକଟ୍ର ଟ୍ରେଣ୍ଡ। ଗୋଟିଏ ପରେ ଗୋଟିଏ ବଲିଉଡ ଫିଲ୍ମକୁ ବୟକଟ୍ କରିବା ପାଇଁ ସୋସିଆଲ ମିଡିଆରେ ଚାଲିଛି ଏକ ପ୍ରକାରର ଧାରା। ଏହି ତାଲିକାରେ ସାମିଲ ହୋଇଛି ଶାହରୁଖ ଖାନଙ୍କ ଅପକମିଂ ଫିଲ୍ମ ପଠାନ। ରିଲିଜ୍ ହେବା ପୂର୍ବରୁ ବିବାଦ ଘେରରେ ଶାହରୁଖ ଓ ଦୀପିକା। ଫିଲ୍ମ ପଠାନକୁ ବ୍ୟାନ୍ କରିବା ପାଇଁ ଆରମ୍ଭ ହୋଇଯାଇଛି ବିକ୍ଷୋଭ। ଏମିତିକି ମଧ୍ୟପ୍ରଦେଶର କିଛି ଅଞ୍ଚଳରେ ରାଲି ଆରମ୍ଭ ହେବା ସହ ଶାହରୁଖ ଖାନଙ୍କର କୁଶ ପିତୁଳା ଦାହ କରାଯାଉଥିବାର ଦେଖିବାକୁ ମିଳିଛି। ଫିଲ୍ମ ପଠାନର ଗୀତ ବେସରମ ରଙ୍ଗ ରିଲିଜ୍ ହୋଇଯାଇଛି ଏବଂ ଏହି ଗୀତରେ ଦୀପିକାଙ୍କ ପରିଧାନକୁ ନେଇ ବିଭିନ୍ନ ମହଲରେ ବିରୋଧ ପ୍ରଦର୍ଶନ କରାଯାଇଛି। ଏଥିସହ ଉତ୍କ୍ଷିପ୍ତ ହୋଇ ସମାଲୋଚନା କରିଛନ୍ତି ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ଡକ୍ଟର ନରୋତ୍ତମ ମିଶ୍ର। ଫିଲ୍ମକୁ ଯଦି ପୁନଃ ସମ୍ପାଦିତ ନ କରାଯାଏ, ତେବେ ରାଜ୍ୟରେ ଫିଲ୍ମକୁ ନିଷିଦ୍ଧ କରାଯିବ ବୋଲି ସେ କହିଛନ୍ତି ଏବଂ କହିଛନ୍ତି, ଗୀତରେ ବ୍ୟବହୃତ ହୋଇଥିବା ପରିଧାନ ଅତ୍ୟନ୍ତ କୁତ୍ସିତ, ପ୍ରଥମ ଦୃଶ୍ୟ ବହୁତ ଆପତ୍ତିଜନକ, ତେଣୁ ତୁରନ୍ତ ଏହାକୁ ହଟାଇବା ଦରକାର। ଏହାପରେ ମଧ୍ୟପ୍ରଦେଶର ଇନ୍ଦୋରରେ କିଛି ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ସ୍ୱାମୀ ଚକ୍ରପାଣି ମହାରାଜ ଏବଂ ବୀର ଶିବାଜୀ ଦଳର କିଛି କର୍ମୀ ମଧ୍ୟ ଗୀତକୁ ନେଇ ତୀବ୍ର ବିରୋଧ କରିଛନ୍ତି। ସେମାନେ ଅଭିଯୋଗ ଆଣିଛନ୍ତି ଯେ ଫିଲ୍ମ ପଠାନରେ ଥିବା ଏହି ଗୀତ ବେସରମ ରଙ୍ଗରେ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ଭାବନାକୁ ଆଘାତ ଲାଗିଛି। ଏଥିସହ ସେନ୍ସର ବୋର୍ଡ ବିରୋଧରେ ମଧ୍ୟ ଗର୍ଜିଛନ୍ତି। ଏପଟେ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ତେଲୁଗୁ ଅଭିନେତା ତଥା ନିର୍ଦ୍ଦେଶକ ପ୍ରକାଶ ରାଜ। ତେବେ ବଲିଉଡରେ କେବଳ ଏହି ଗୋଟିଏ ଫିଲ୍ମକୁ ନେଇ ବ୍ୟାନ୍ କରିବା ପାଇଁ ଆନ୍ଦୋଳନ ଚାଲିଛି ତା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଫିଲ୍ମ ଏହି ଧାରା ଦେଇ ଗତି କରିଛି। ସେଗୁଡ଼ିକ ମଧ୍ୟରୁ ଆମିର ଖାନଙ୍କ ଫିଲ୍ମ ପିକେ ଓ ଲାଲ ସିଂ ଚଡ୍ଡା, ରଣବୀର ଓ ଆଲିଆଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର, ଆଲିଆଙ୍କ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି, ଅକ୍ଷୟ କୁମାରଙ୍କ ଫିଲ୍ମ ରକ୍ଷାବନ୍ଧନ ଏବଂ ପୃଥ୍ୱୀରାଜ ଏବଂ ଏଥିସହ ରିତିକଙ୍କ ଫିଲ୍ମ ବିକ୍ରମ ବେଧା ଇତ୍ୟାଦି। ସୂଚନା ଅନୁଯାୟୀ ଶାହରୁଖଙ୍କ ଫିଲ୍ମ ପଠାନ ଆସନ୍ତା ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହି ଫିଲ୍ମକୁ ଦେଖିବା ପାଇଁ ପ୍ରଶଂସକମାନେ ଖୁବ୍ ଉତ୍ସାହର ସହ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ଦେଖାଯାଉ ଆଗକୁ ଏହାକୁ ନେଇ କ'ଣ ଅପଡେଟ୍ ଆସୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।